ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ଆମ ସାରା ଓଡ଼ିଶାରେ ଯେତେ ସବୁ ୟଙ୍ଗଷ୍ଟର ପିଲା ଅଛନ୍ତି, ତାଙ୍କର ଏବେ ଫାଷ୍ଟ ପସନ୍ଦ ହେଇଗଲାଣି ଡିଫେନ୍ସ ଜବ୍। ତ ଡିଫେନ୍ସ ଜବ୍ ପାଇବାକୁ ହେଲେ ଆପଣଙ୍କୁ ସେଇ ଅନୁସାରେ ସବୁ ପରିଶ୍ରମ କରିବାକୁ ପଡ଼ିବ। ତ ଯେକୌଣସି ଆମର ଯେ ସେଣ୍ଟ୍ରାଲ୍ ହେଉ କି ଷ୍ଟେଟ୍ ହେଉ, ଆପଣ ଯେକୌଣସି ଡିଫେନ୍ସ ଜବ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କୁ ପ୍ରଥମେ ସେଇ ଅନୁସାରେ ତା'ର ଯାହା ବି ସବୁ ଆମର ନିୟମ କାନୁନ ଅଛି, ଯାହା ବି ସବୁ ତା'ର ଫିଜିକାଲ୍ ହେଉ, ରିଟିନ୍ ହେଉ, ଯାହା ବି ସବୁ ଅଛି, ତ ଆପଣ ସେଗୁଡ଼ା କରିବାକୁ ପଡ଼ିବ। ନାହିଁ ଯେ କିଏ ଆପଣ ଯେଉଁ ଭାବୁଛନ୍ତି ପଇସା ଦେଲେ ଚାକିରି ହେଇଯିବ, ତ ସେଇଟାକୁ ଜମା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଆପଣ ଫିଜିକାଲ୍ କରନ୍ତୁ, ରିଟିନ୍ କରନ୍ତୁ, ଯାହା ବି ତା'ର ଆବଶ୍ୟକ ସବୁ ମାଗୁଛି, ତ ଆପଣ ସେ ଅନୁସାରେ କରନ୍ତୁ, ଆପଣଙ୍କ ଚାକିରିଟା ନିଶ୍ଚିନ୍ତ ହେବ। ତ ଦେଖନ୍ତୁ, ଆପଣ ଯଦି ପରିଶ୍ରମ ନ କରିବେ, ଆପଣ ଚାକିରିଟା ଆଣି କେହି ଦେଇଦେବେନି। ଆପଣ ଯଦି ପରିଶ୍ରମ କରୁଛନ୍ତି, ତାହେଲେ ସଠିକ୍ ଭାବରେ ପରିଶ୍ରମ କରନ୍ତୁ। ନାହିଁ ଯେ ଏମିତି ଆପଣ ଖାଲି ସମସ୍ତେ ଫିଲ୍ଡ ଯାଉଛନ୍ତି ତ ଆମେ ଖାଲି ସେମିତି ଯିବା, ତ ସେଇ ମୋଟିଭେଟ୍ ଗଲେ ଆପଣ ଚାକିରି କରିପାରିବେନି। ଦେଖନ୍ତୁ, ଗୋଟେ ଫିଲ୍ଡରେ ମନେକର 400 ପିଲା ପ୍ରାକ୍ଟିସ୍ କରନ୍ତି, କ'ଣ 400 ପିଲା ପାଇଯାଉଛନ୍ତି କି? ତା ଭିତରୁ 20ଟା 30ଟା ପିଲା ପାଇଲେ, ତ ତାର ସମସ୍ତେ କ'ଣ ପାଇଁ ପାଇଲେନି? ତ ସମସ୍ତେ ପାଇବାକୁ ଗଲେ ଆପଣ ସେଇ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ। ନାହିଁ ଯେ ପରିଶ୍ରମ କରିବେନି ତାହେଲେ ଖାଲି ପାଇଯିବ, ସେମିତି ହେବନି। ଆପଣ ସଦାବେଳେ ଯେଉଁଠି ପ୍ରାକ୍ଟିସ୍ କରନ୍ତୁ, ଫିଲ୍ଡରେ କରନ୍ତୁ, ରୋଡ଼ରେ କରନ୍ତୁ, ଯେଉଁଠି ବି XYZ ଯେଉଁଠି ବି କରନ୍ତୁ, ସଦାବେଳେ ଟାର୍ଗେଟ୍ କରନ୍ତୁ, ଭଲ ପିଲାକୁ ଟାର୍ଗେଟ୍ କରନ୍ତୁ। ଭଲ ପିଲାଟା କେମିତି କରୁଛି, ତାହେଲେ ଇମ୍ପ୍ରୁଭ୍ ସେ କେମିତି କରୁଛି, ଆପଣ ତାକୁ ଟାର୍ଗେଟ୍ କରନ୍ତୁ, ତାହେଲେ ଆପଣଙ୍କର ଇମ୍ପ୍ରୁଭ୍ ଶୀଘ୍ର ହେବ। ତ ଆପଣ ଯେଉଁ କହିଥିଲେ ରନିଂ ବିଷୟ, ଆପଣ ଯଦି ରନିଂ କରିବାକୁ ଚାହୁଁଛନ୍ତି, ଆପଣ ସେ ଅନୁସାରେ ରନିଂ କରିବେ, ଯେମିତି ସବୁଥିରେ ଆପଣ ଟପ୍ କରିବାକୁ ଚାହିଁବେ, ତାହେଲେ ଆପଣ ଚାକିରି କରିପାରିବେ। ନାହିଁ ଯେ ଖାଲି ସେମିତି ଯାଇକି ନର୍ମାଲ୍ ଖାଲି ଆମେ ବୁଲି ବାଲିକି ଆଇଲେ ହେରି ଚାକିରିଟା ହେଇଯିବ, ତ ସେଇଟା ହେବନି। କାହିଁକିନା କେତେ କମ୍ ପୋଷ୍ଟ ବାହାରୁଛି, ତ ଲକ୍ଷାଧିକ ପିଲା ହେଉଛନ୍ତି। ତ ଆପଣ ସେଇ ଅନୁସାରେ ଯେଉଁ 1000ଟା ପୋଷ୍ଟ ମନେକର ଏମିତି ଫାୟାରମ୍ୟାନ୍ ବାହାରିଛି, 941 ଗୋଟେ ପୋଷ୍ଟ ବାହାରିଛି, ତ ତା ପାଇଁ ପକେଇଲେଣି ଲକ୍ଷେ, 2,30,000 କି 2.5 ଲକ୍ଷ ପିଲା ପକେଇଲେଣି। ତ ତା ଭିତରୁ ଯେଉଁ 1000ଟା ପିଲା ସିଲେକ୍ସନ୍ ହେବେ, ତା ଭିତରୁ ଆପଣ ଯଦି ରହିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ। ତ ଜାଣନ୍ତୁ ତାହେଲେ କେଉଁ ଅନୁସାରେ ଆପଣଙ୍କ କମ୍ପିଟିସନ୍ଟା ହେଇଗଲାଣି। ତ ଆପଣ ଯଦି କହିବେ ନାଇଁ, ଆଗରୁ ଆମର ସବୁ ଇଣ୍ଟରଭ୍ୟୁଟା ଭଲ ଥିଲା, ଏବେ ସବୁ ସିଷ୍ଟମଟା ଚେଞ୍ଜ ହେଇଗଲା, ଅବାଗିଆ ହେଇଗଲା, ତ ଇଣ୍ଟରଭ୍ୟୁଟା ସଦାବେଳେ ଆପଣଙ୍କ ସଦାବେଳେ କଷ୍ଟ। ଚାକିରିଟା ତ ଆପଣଙ୍କ ଘରେ ବସିକି ଆଉ କେହି ଦେଇଦେବେନି ନା। ଚାକିରିଟା ସଦାବେଳେ କଷ୍ଟ, ସେତେବେଳେ ବି କଷ୍ଟ ଥିଲା, ଏବେ ବି କଷ୍ଟ। ଚାକିରି ସଦାବେଳେ କଷ୍ଟ। ଆପଣ ଯଦି କରିପାରିଲେ ତାହେଲେ ସୁଜା ଚାକିରି। ଯଦି ଆପଣ ପରିଶ୍ରମଟା ଠିକ୍ସେ କରିବେ, ତ ଚାକିରି ଆପଣଙ୍କ ପଛରେ ଗୋଡ଼େଇବ। ନହେଲେ ଆପଣ ଏମିତି ଚାକିରି ପଛରେ ଗୋଡ଼ଉଥିବେ, ଆପଣଙ୍କ ଏଜ୍ ସରିଯିବ। ତ ଦେଖନ୍ତୁ, ଯେତେ ସବୁ ଆମର ୟଙ୍ଗଷ୍ଟର ଅଛନ୍ତି, ତ ଯେଉଁମାନଙ୍କର ଏଜ୍ ଆମର ପ୍ରଥମେ ହେଉଛି, ତ ସେମାନେ ଯଦି ସେଣ୍ଟ୍ରାଲରେ ହେଉଛି ଆମର ଏଜ୍ ହେଇଯାଉଛି, ଆପଣ ଟ୍ରାଏ କରନ୍ତୁ ସେଣ୍ଟ୍ରାଲରେ ଯିବା ପାଇଁ। କାହିଁକିନା ଯଦି ସେଣ୍ଟ୍ରାଲରେ ପାଉଛନ୍ତି ଆପଣଙ୍କୁ, ଦେଖନ୍ତୁ, ଏକରେ ତ ହେଲା ଆପଣଙ୍କୁ ପାଇବାଟା ସେଣ୍ଟ୍ରାଲରେ ସହଜ, କାହିଁକିନା ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପେକ୍ଷା ଆପଣଙ୍କୁ ସେଣ୍ଟ୍ରାଲରେ ପାଇବାଟା ବହୁତ ସହଜ। ଆପଣ ସେଇ ଅନୁସାରେ ପରିଶ୍ରମଟା କରନ୍ତୁ, ଯେମିତି ଆପଣ ସେଣ୍ଟ୍ରାଲରେ ପାଇଯିବେ। ନଚେତ ନହେଲା ତାହେଲେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଲେ ଆପଣଙ୍କୁ ଦେଖନ୍ତୁ ବହୁତ ପ୍ରକାର ବେନିଫିଟ୍ ରହୁଛି ଆପଣଙ୍କର। ଏକରେ ତ ଦରମା ଅଧିକ ବଢ଼ିବ। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣ ଯେତିକି ଦରମା ପାଉଛନ୍ତି, ତ ଆପଣ ସେଇ ବ୍ୟାଚ୍ରେ ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଉଛନ୍ତି, ଆପଣଙ୍କର ତାଠୁ ଦେଢ଼ ଗୁଣ ଆପଣଙ୍କ ଦରମା ପାଉଛନ୍ତି। ଦେଖନ୍ତୁ, ଆମେ ଯେଉଁ ବ୍ୟାଚ୍ ଆମେ 2013ରେ ପିଲା ପାଇଲୁ ଆମେ, ତ ଆମରି ସାଥିର ସାଙ୍ଗମାନେ ଆମଠୁ ଡବଲ୍ ଦରମା ପାଉଛନ୍ତି। ଆମେ ମନେକର 35,000 ପାଇଲା ବେଳକୁ ସେମାନେ 65,000 ଦରମା ପାଇଲେଣି। ତ ସେଇ ଅନୁସାରେ ଆପଣ ଯଦି ତ ବହୁତ ପ୍ରକାର ଫେସିଲିଟି ଅଛି ତାଙ୍କର, କ୍ୟାଣ୍ଟିନ୍ ଫେସିଲିଟି ଅଛି। ଆପଣ ସେଇ ଅନୁସାରେ ଯେଉଁମାନଙ୍କର ସମସ୍ତେ ଟ୍ରାଏ କରନ୍ତୁ ଆପଣ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇବାକୁ। ଯଦି ନ ପାଇଲେ ତାହେଲେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ। ଯେଉଁମାନଙ୍କର ଏଜ୍ ମନେକର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ହେଉନି, ତ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। ତ ସମସ୍ତେ ଚେଷ୍ଟା କରନ୍ତୁ ଯେମିତି ଆମର ଚାକିରିଟା ଯେମିତି ଗୋଟେ ଥରରେ ପାଇବା ପାଇଁ। ଯେକୌଣସି ଇଣ୍ଟରଭ୍ୟୁ ଆପଣ ଦେଉଛନ୍ତି, ତ ସବୁବେଳେ ଆପଣ ଟ୍ରାଏ କରନ୍ତୁ ଯେମିତି ଗୋଟେ ଇଣ୍ଟରଭ୍ୟୁରେ ଆପଣ ଚାକିରି ପାଇବେ। ଦେଖନ୍ତୁ, ଚାକିରି ଆପଣ ଯେତେ ଦିନ ନ ପାଇଛନ୍ତି, ଆପଣ ଯେଉଁଠି ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ବହୁତ ଲୋକ ବହୁତ କଥା କହିବେ, ତ କାହା କଥା କିଛି ମୁଣ୍ଡରେ ପୁରେଇବା ଦରକାର ନାହିଁ। ଦେଖନ୍ତୁ, ମୋ କଥା ମୁଁ କହୁଛି, ଆମେ ଯେତେବେଳେ ଫିଲ୍ଡରେ ଯାଉଥିଲୁ ପ୍ରାକ୍ଟିସ୍ କରିବାକୁ, ଆମ ଘରଠାରୁ ଫିଲ୍ଡ ହେଲା 8 କିଲୋମିଟର। ତ ଆମେ ଯେଉଁ ପାଞ୍ଚ ଛଅଟା ଗାଁ ଡେଇଁକି ଯାଉଥିଲୁ, ଦେଖନ୍ତୁ, ବହୁତ ଲୋକ ବହୁତ କଥା କହୁଥିଲେ, ସାଇକେଲ ଜୋତା ମାରିକି ଯାଉଛନ୍ତି, ଗୋଟେ କସ ମାରିକିରି ଇୟରଫୋନ୍ କାନରେ ଯାଉଛନ୍ତି ମାରିକିରି, ସେ ନାହିଁ ଯାତ୍ରା କରୁଛନ୍ତି, ଏସା ତେସା, ବହୁତ ଲୋକ ବହୁତ କଥା କହୁଥିଲେ। କିନ୍ତୁ ଦେଖନ୍ତୁ, ଯିଏ ଇଣ୍ଟରଭ୍ୟୁ ଦେଉଛି ସିଏ ହିଁ ଜାଣିଛି ଯେ ଇଣ୍ଟରଭ୍ୟୁରେ କଟିବାର କ'ଣ ପାଇଁ କଟନ୍ତି। ଯିଏ ଇଣ୍ଟରଭ୍ୟୁ ଦେଉଛି ସିଏ ହିଁ ଜାଣିଛି। ବାହାର ଲୋକ କ'ଣ କ'ଣ କିଏ କେତେ କଥା କହିବେ, ତାଙ୍କ କଥା କିଛି ମୁଣ୍ଡରେ ପୁରେଇବା ଦରକାର ନାହିଁ। ତ ସେଇମାନେ ଯେତେବେଳେ ଆପଣ ଚାକିରି ପାଇଯିବେ, ତ ସେଇମାନେ ହିଁ ସବୁ ଓଲଟି ଯିବେ ପୁଣି, ନାଇଁ ପିଲାଟା ଯାଉଥିଲା ଡେଲି, ଆମେ ଦେଖିଛୁ, ହଁ ଯାଉଥିଲା, ବହୁତ ପରିଶ୍ରମ କରିଛି, ଚାକିରି ପାଇଛି। ତ ସେଇ ଲୋକ ଆମେ ଦେଖିଛୁ, ଆମରି ମୋତେ ବି ଏମିତି ବହୁତ ଲୋକ କହୁଥିଲେ, ତ ଚାକିରି ପାଇଲା ପରେ ସେମାନେ ବି ସବୁ ଚେଞ୍ଜ ହେଇଗଲେ, ସବୁ ଏମିତି ସବୁ କହିଲେ। ତ ଆପଣମାନେ କାହା କଥା କିଛି ମୁଣ୍ଡରେ ପୁରେଇବା ଦରକାର ନାହିଁ। ଆପଣଙ୍କର ଲକ୍ଷ୍ୟସ୍ଥଳ ହେଲା ଆପଣଙ୍କ ଚାକିରି କରିବେ। ତ ଚାକିରି ପାଇଁ ଆପଣଙ୍କର ଯାହା ଆବଶ୍ୟକ, ଆପଣ ସବୁକିଛି ଛାଡ଼ିକି ଆପଣଙ୍କୁ ତାରି ପଛରେ ଗୋଡ଼େଇବାକୁ ପଡ଼ିବ। ଦେଖନ୍ତୁ, ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, ଆମେ ଖେଳ ସାର୍ କରିବୁ, ଖେଳ ଅଛି ନା ନାହିଁ, ଚାକିରି ପାଇଲେ ଖେଳିପାରିବୁ ନା ନାହିଁ? ଦେଖନ୍ତୁ, ଚାକିରି ପାଇଲା ପରେ ସବୁ ଖେଳ ଆପଣ ଖେଳିପାରିବେ। ଆପଣଙ୍କୁ ବହୁତ ସମୟ ମିଳିବ। ଆପଣ ଚାକିରି ଯେକୌଣସି ଚାକିରି କରନ୍ତୁ, ଆପଣ ଖେଳିପାରିବେ। କିନ୍ତୁ ଆପଣଙ୍କର ଚାକିରି ହେଲା ମେନ୍ ଦରକାର, ଖେଳଟା ନୁହେଁ। ଆପଣ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରିକେଟର ନୁହେଁ କି ଆପଣ ଯେକୌଣସି ଖେଳନ୍ତୁ।
ଚାକିରି ଆପଣ ପାଇଲା ପରେ ସବୁ ଆପଣ ଖେଳ ଖେଳିପାରିବେ। ଦେଖନ୍ତୁ, ଆପଣ ମନେକର ପ୍ରାକ୍ଟିସ୍ ବେଳେ ଯଦି ମନେକର ଭଲି ଖେଳୁଛନ୍ତି, ଏତେ ଦିନ ପରିଶ୍ରମ କରିଥିବେ, ଗୋଡ଼ ମୋଡ଼ି ହେଇଗଲା କି ହାତଟା ଇଞ୍ଜୁର୍ଡ଼ ହେଇଗଲା, ତ ଆପଣ ରସି ଚଢ଼ି ପାରିବେନି କି ଆଡ଼େ ରନିଂ କରିପାରିବେନି। ତ 7 ବର୍ଷ ତପସ୍ୟା ସୁଖ ପଟରେ ଗଲା। ତ ଆପଣ ସେଇ ଖେଳ ଖୋଳା ଟୋଟାଲି ଛାଡ଼ି ଦିଅନ୍ତୁ। ଦେଖ, ମୁଁ କହିଥିଲି ପୂର୍ବରୁ, ଏଇ ଖେଳ ଫେଳ ହେଇ ବହୁତ ମାନେ ପାଟିତୁଣ୍ଡ ହେଇ ପିଲା ଆମର କେସ୍ କାସ୍ରେ ପଶିଛନ୍ତି। ସେମାନେ ଚାକିରି ବି ପାଇକି ଟ୍ରେନିଂ ଯେଉଁ କରିଛନ୍ତି 6 ମାସ, ତାପରେ ରିଟର୍ଣ୍ଣ ଆସିନି। ତାଙ୍କର ଯେତେବେଳେ ଭେରିଫିକେସନ୍ ଆସିଲା, ସେମାନେ ସବୁ ଚାକିରି ଛାଡ଼ିକି ଆସିଛନ୍ତି, ତାଙ୍କର ସମାଧାନ ହେଇପାରିଲାନି, ସେମାନେ ବି ଚାକିରି ପାଇନାହାନ୍ତି। ତ ବହୁତ ଏମିତି କେସ୍ ଅଛି, ବହୁତ ଉଦାହରଣ ଅଛି, ଆମର ଆଖି ଆଗରେ ଆମେ ଦେଖିଛୁ। ତ ଆପଣମାନେ ସେ ଖେଳ ଖୋଳା, ପାଟିତୁଣ୍ଡ ଏସବୁ ଛାଡ଼ନ୍ତୁ। ଯାହା ଆପଣଙ୍କର ଇଣ୍ଟରଭ୍ୟୁ ଦେବାକୁ ଆସିବେ, ମାନେ ଡିସିପ୍ଲିନ୍ ସଂସ୍ଥାକୁ ଆସିବେ, ଆପଣ ସେଇ ଅନୁସାରେ ପୁରା ଡେଡିକେସନ୍ ହୁଅନ୍ତୁ। ଯେଉଁ ଚାକିରିଟା ମୋର ଗୋଟେ ଥରକେ ମୁଁ ଚାକିରି କରିବି। ଯେତେ ପିଲା ଥାଆନ୍ତୁ, ସଦାବେଳେ କହିବେ ମୁଁ ଏକ ନମ୍ବର, ତ ମୁଁ ସେଇ ଅନୁସାରେ ପରିଶ୍ରମ କରିବି, ତ ଚାକିରିଟା ନିଶ୍ଚିତ କରିବି। ତ ଯେଉଁମାନଙ୍କ ଦେଖନ୍ତୁ, ବହୁତ ପିଲା କହୁଛନ୍ତି ଆମର ଫିଜିକାଲ୍ ହେଉନି, ବାଲିବସ୍ତା ହେଉନି, ରସି ହେଉନି। ତ ମୁଁ କହିଦି, ଯାହାର ଯେଉଁଟା ହେଉନି, ଫିଜିକାଲ୍ ପିଲାଙ୍କର ରିଟିନ୍ଟା ଓଭିୟସଲି ଖରାପ ହେଉଛି। ତ ଯେଉଁମାନଙ୍କର ରିଟିନ୍ଟା ଭଲ ହେଉଛି, ସେମାନଙ୍କର ଓଭିୟସଲି ସେମାନଙ୍କର ଫିଜିକାଲ୍ଟା ଖରାପ ହେଉଛି। ତ ଯାହାର ଯେଉଁଟାରେ କମଜୋରି ଅଛି, ମନେକର ଯାହାର ମନେକର ରିଟିନ୍ ହେଇଯାଉଛି, ତ ଫିଜିକାଲ୍ ଡାଉନ୍ ଅଛି, ସେମାନେ ଫିଜିକାଲ୍ ଟିକେ ସମୟ ଦିଅନ୍ତୁ, ସକାଳ 4ଟା ବେଳେ ଟିକେ ସମୟ ଦିଅନ୍ତୁ। କି ଯେଉଁମାନଙ୍କର ରିଟିନ୍ ହେଇଯାଉଛି, ଏ ଯେଉଁମାନଙ୍କର ଫିଜିକାଲ୍ ହେଇଯାଉଛି, ରିଟିନ୍ ହେଉନି, ସେମାନେ ଟିକେ ରିଟିନ୍ ସମୟ ଦିଅନ୍ତୁ। କେଉଁଠି କୋଚିଂ ଦିଆହେଉଛି, ସେଟା ଟିକେ କୋଚିଂ ଯାଇକି କୋଚିଂ ନିଅନ୍ତୁ। କି ଆମର ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ ସମସ୍ତଙ୍କ ପାଖରେ ଅଛି। ଏବେ ତ ୟୁଟ୍ୟୁବ୍ ହେଇଗଲାଣି, ଆପଣ ଯେଉଁଠି ବି ଚାହିଁବେ ଆପଣ ବସିକି ପଢ଼ିପାରିବେ। ଆପଣ ଯେଉଁ ସକାଳେ 2 ଘଣ୍ଟା, 4ଟା ବେଳେ 2 ଘଣ୍ଟା ସମୟ ଦେଲେ, ତାପରେ ବାକି ସମୟ ଯେତେକ ଆପଣଙ୍କର ରହୁଛି, ଆପଣ ଯଦି ଖାଲି ଫୋନ୍ ଦେଖିକି ତ ପଢ଼ିବେ, ତ ଆପଣଙ୍କର ଆରାମସେ ଆପଣ କ୍ୱାଲିଫାଇ କରିଯିବେ। ଦେଖନ୍ତୁ, ପୂର୍ବରୁ ଯେଉଁ ଆମର କୋଶ୍ଚିନ୍ ଥିଲା, IRB OSP ହେଉ, ଡିଷ୍ଟ୍ରିକ୍ଟ ପୋଲିସ ହେଉ, ସେଣ୍ଟ୍ରାଲରେ ଯେଉଁ ଆମର କୋଶ୍ଚିନ୍, ଆପଣ ଯଦି ସେଇଗୁଡ଼ାକ ହିଁ ଖାଲି ଗଡ଼େଇବେ, ତ ଆପଣ ଆରାମସେ 50-60 ମାର୍କ ଆରାମସେ ରଖିଦେବେ। କାହିଁକିନା କୋଶ୍ଚିନ୍ ଆପଣଙ୍କ ସେଇ ଟାଇପ୍ରେ ହିଁ ଆସିବ, ତାଠାରୁ ହାର୍ଡ଼ ଆସିବନି। ଯାହା ବି କୋଶ୍ଚିନ୍ ଅଛି, ଆପଣ ସେଇ ଟାଇପ୍ରେ ହିଁ କୋଶ୍ଚିନ୍ ହେବ, ତାଠାରୁ ଇଜି ବି ଆସିପାରେ। ତ ଆପଣ ଖାଲି ସେଇ ଟାଇପ୍ର ଯେଉଁ କୋଶ୍ଚିନ୍ ଗଡ଼େଇଥିବେ ବାରମ୍ବାର, 10 ଥର, 15 ଥର ଯଦି ସେଇ କୋଶ୍ଚିନ୍ ଗଡ଼େଇ ଦେବେ, ତ ସେଇ ହିଁ କୋଶ୍ଚିନ୍ରୁ ଆପଣଙ୍କୁ ଦେଖିବା ଆସିବ। ସେଇ ଯେଉଁ ଆପଣଙ୍କର ଯେଉଁ କୋଶ୍ଚିନ୍ ଦେଖନ୍ତୁ, ଆପଣ ଯଦି ଏ ଭିତରେ ଟ୍ରାଏ କରନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବେ, ତ ଆପଣ ସେଇ କୋଶ୍ଚିନ୍ରୁ ବହୁତ କୋଶ୍ଚିନ୍ ଆପଣ ଆସିବ। ତ ଆପଣ ସେଇ ଅନୁସାରେ ବସିକି ଭଲକି ପଢ଼ାପଢ଼ି କରନ୍ତୁ। ସମୟକୁ ଗୋଟେ ଘଣ୍ଟା ଆପଣଙ୍କର ବହୁତ ମୂଲ୍ୟବାନ। ଆପଣ କୁଆଡ଼େ ବୁଲାବୁଲି କରନ୍ତୁନି। ଏଇ ଯେଉଁ ଯାତ୍ରା ଫାତ୍ରା, ବୁଲାବୁଲି, ନାନୀ ଘର, କୁଣିଆ ଘର, ଏଇ ଆପଣ ମଜାମସ୍ତି ସବୁ ଛାଡ଼ି ଦିଅନ୍ତୁ। ଯେତେ ଦିନ ଆପଣ ଯାହା ଯାଇଛି ଯାଇଛି, ଯଦି ଚାକିରି ପାଇବାର ଅଛି, ତ ଆପଣ ଯେତିକି ଦିନ ଆପଣଙ୍କର ଅଛି ସମୟ ଆପଣଙ୍କ ହାତରେ, ତ ପୁରା ଭଲସେ ଯାହାର ଯେଉଁଟା ହେଉନି, ଆପଣ ସେଇଟାରେ ପୁରା ଫୋକସ୍ କରନ୍ତୁ, ଯେମିତି ଚାକିରି କରିବେ। କାହିଁକିନା ଗୋଟେ ଗୋଟେ ଇଣ୍ଟରଭ୍ୟୁ ଆପଣ ଚାନ୍ସ ମିସ୍ କରୁଛନ୍ତି, ଆପଣ ବହୁତ ପସ୍ତେଇବେ। ଦେଖନ୍ତୁ, 2015ରେ ବାହାରିଥିଲା ଆଇରେ ଯେଉଁ ଆମର ଫାୟାର ବାହାରିଥିଲା। ତ ତାପରେ ପିଲା କ'ଣ ଖାମଖିଆଲି କଲେ, ତ ଯେଉଁମାନେ କଟିଗଲେ, ତ ସେମାନେ ଭାବୁଛନ୍ତି କେତେ ନାଇଁ, ଆମେ ଯଦି ଖାଲି ଟିକେ ରନିଂଟା କରିଦେଇଥାନ୍ତି, କିଏ କହୁଛି ମୁଁ ହାଇ ଜମ୍ପଟା ଟିକେ କରିଦେଇଥାନ୍ତି, କିଏ କହୁଛି ମୁଁ ରିଟିନ୍ ଟିକେ କରିଦେଇଥାନ୍ତି। ତ ବହୁତ କଥା, ବହୁତ ପିଲା ବହୁତ କଥା ଭାବୁଛନ୍ତି। କିନ୍ତୁ ଯଦି ସେତିକି ବେଳେ ସେମାନେ କରିଥାନ୍ତେ, ତ ଆପଣ ଚାକିରି ପାଇଯାଇଥାନ୍ତେ। ତ ସେମିତି ଆପଣ ଦେଖନ୍ତୁ, 2015ରୁ ଆସି 2023 ହେଇଗଲା, ତା ଭିତରେ ବହୁତ ପିଲାଙ୍କର ଏଜ୍ ବି ସରିଗଲା। ତ ବହୁତ ପିଲା ଯେଉଁମାନେ ପାଇଥାନ୍ତେ, ସେମାନେ ବି ଆଉ ପାଇପାରିଲେନି। ତ ଆପଣମାନେ ସେମାନେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସଦାବେଳେ ଚେଷ୍ଟା କରନ୍ତୁ ଗୋଟେ ଇଣ୍ଟରଭ୍ୟୁ ପାଇବେ। କାହିଁକିନା ଗଭର୍ଣ୍ଣମେଣ୍ଟର କେତେବେଳେ କ'ଣ ସବୁ ନିୟମ ଚେଞ୍ଜ ହେଉଛି, ତ କିଛି କହିହେବନି। ଆଗରୁ ଦେଖନ୍ତୁ, ପୂର୍ବରୁ କେତେ ପ୍ରକାର ସବୁ ସିଷ୍ଟମ୍ ଥିଲା। ଫିଜିକାଲରେ ମାର୍କ ଥିଲା, ହାଇଟ୍ରେ ମାର୍କ ଥିଲା, ରିଟିନ୍ ନଥିଲା। ତାପରେ ରିଟିନ୍ ହେଲା 35 ମାର୍କ। ତାପରେ ଏଠି ଟୋଟାଲି ଫିଜିକାଲ ମାର୍କ କାଟିଦେଲା, ପୁରା ଟୋଟାଲି ରିଟିନ୍ କରିଦେଲା 100 ମାର୍କ, ଫିଜିକାଲ ଖାଲି କ୍ୱାଲିଫାଇ। ପୁଣି ଫିଜିକାଲ ଆପଣ ଯଦି କ୍ୱାଲିଫାଇ ନ କରିବେ, ତାହେଲେ ପୁଣି ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ସେଇଥିପାଇଁ ଆପଣ ସବୁ ଯାହା ଏବେ ସବୁ ହେଲାଣି, ଆପଣ ସବୁ କରିବାକୁ ପଡ଼ିବ। ଫିଜିକାଲ କରିବାକୁ ପଡ଼ିବ, ଏପଟେ ରିଟିନ୍ ବି କରିବାକୁ ପଡ଼ିବ। ଆଗରୁ ରିଟିନ୍ଟା ହେଉନଥିଲା, କମ୍ ଥିଲା। ତାପରେ ଆପଣ ସେଇ ଅନୁସାରେ ଯାହା ବି ଯେତେବେଳେ ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ ଆଉଛି, ଆପଣ ତାକୁ ଫଲୋ କରିକିରି ଯଦି ଆପଣ ସେଇ ଅନୁସାରେ ପ୍ରାକ୍ଟିସଟା କରିବେ, ତ ଚାକିରି ନିଶ୍ଚିନ୍ତ ହେବ। ନାଇଁ ଯେ ଚାକିରି ହେବନି। ନାଇଁ ଖାଲି ଆପଣ ହଁ ଯାଉଛନ୍ତି ନାନୀ ଯାଉଛି ଯାତ୍ରା ଦେଖିବାକୁ, ଆମେ ଯାତ୍ରା ଦେଖିବାକୁ ଯିବା, ଏଇ ମୋଟିଭେଟ୍ ରହିଲେ ଆପଣ ଚାକିରି ହେବନି। ଦେଖନ୍ତୁ, ଗୋଟେ ଫିଲ୍ଡରେ ମନେକର 400 ପିଲା ପ୍ରାକ୍ଟିସ୍ କରୁଛନ୍ତି, କ'ଣ 400 ପିଲା ଚାକିରି ପାଇଯାଉଛନ୍ତି କି? ତା ଭିତରେ 20 30ଟା ପିଲା ପାଉଛନ୍ତି। ତ ସମସ୍ତେ କ'ଣ ପାଇଁ ପାଇଲେନି? ତ ସମସ୍ତେ ସେ ଅନୁସାରେ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ସମସ୍ତେ ପାଇବେ। ନାଇଁ ଯେ ଆପଣ ଦେଖନ୍ତୁ, ଆପଣ ଫିଲ୍ଡରେ ଆପଣ ଟ୍ରାଏ କରନ୍ତୁ, ମନେକର 200 300 ପିଲା ପ୍ରାକ୍ଟିସ୍ କରୁଛନ୍ତି, ମନେକର 50ଟା ପୋଷ୍ଟ ବାହାରିଲା, ତ ତା ଭିତରେ ଆପଣ ଚାକିରି ପାଉଛନ୍ତି କି? ଯଦି ଚାକିରି ପାଉଛନ୍ତି, ଯଦି ଆପଣ କନଫିଡେନ୍ସ ଅଛି, ହଁ ଆମର ମନେକର 50ଟା ପୋଷ୍ଟ ବାହାରିଲା, ଆମେ 200 ପିଲା ପ୍ରାକ୍ଟିସ୍ କରୁଛୁ, ତ ମୁଁ ତା ଭିତରେ ପାଇବି। ତ ଆପଣ ମନେକର ଆଜି ଇଣ୍ଟରଭ୍ୟୁ ହେଲା, ଆଜି ମନେକର ଫିଜିକାଲ୍ ଆଜି ହେବ, ଆଜି ସବୁତକ ଫିଜିକାଲ୍ ସରିବ, ଆପଣ ପାଇବେ କି? ଯଦି ଆପଣଙ୍କର ସେତିକି କନଫିଡେନ୍ସ ଅଛି, ତ ମୁଁ ସବୁ କରିପାରିବି, ହଁ 4.5 ଫୁଟ ମାରିପାରିବି କି 14 ଫୁଟ ଲଙ୍ଗ୍ ଜମ୍ପ ମାରିପାରିବି କି ମୁଁ ରିଟିନ୍ କରିପାରିବି, ରନିଂ 1600 ମିଟର କରିପାରିବି, ମୁଁ ସବୁଥିରେ ଏକ ନମ୍ବର ହେବି। ତ ଆପଣଙ୍କର ଯଦି କନଫିଡେନ୍ସ ଅଛି, ତ ମୁଁ କରିପାରିବି, ମୁଁ ଏତିକି 50ଟା ପୋଷ୍ଟ ମନେକର ହେଲା 200 ପିଲା ଭିତରେ ମୁଁ ପାଇବି, ତାହେଲେ ଆପଣ ପାଇପାରିବେ। ତ ଆପଣ ନିଜେ ସେଇଠି ଟ୍ରାଏ କରନ୍ତୁ କି 100 ପିଲା ଅଛନ୍ତି, ତା 10ଟା ପୋଷ୍ଟ ହେଲା, ମୁଁ 10ଟା ପିଲା ଭିତରେ ରହିପାରିବି କି? ତ ଆପଣଙ୍କର ଏଇ ଯେଉଁ ଟ୍ୟାଲେଣ୍ଟଟା ହେଲା, ତାହେଲେ ଆପଣ ଜାଣନ୍ତୁ ଚାକିରିଟା ନିଶ୍ଚିନ୍ତ କରିବେ। ନାଇଁ ଏମିତି ଯାଉଛନ୍ତି ସବୁ ପିଲା ଖାଲି ହଁ ଯିବା ବୁଲିକି ଆସିବା, ଦେଖିବା, ତାପରେ ନେକ୍ସଟ ଚାକିରି ଗୋଟେ ଇଣ୍ଟରଭ୍ୟୁ ଗଲେ ଦେବା, ତ ସେଇଟା ହେଲେ ଚାକିରି ହେଇପାରିବନି। ଦିନକୁ ଦିନ ଦେଖନ୍ତୁ କମ୍ପିଟିସନ୍ ହେଇଯାଉଛି। ସଦାବେଳେ ଚେଷ୍ଟା କରନ୍ତୁ ଆପଣ ଗୋଟେ ଇଣ୍ଟରଭ୍ୟୁ ଯେମିତି ପାଇବେ, ତ ସେଇ ଅନୁସାରେ ଚେଷ୍ଟା କରନ୍ତୁ।
ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି ବର୍ତ୍ତମାନ, ତ ଆପଣ ସମସ୍ତେ କ'ଣ ବାହାରିବ କ'ଣ ନାହିଁ ଦେଖନ୍ତୁ, ସବୁ ନୋଟିଫିକେସନ୍ ଆସିଯାଇଛି, ସବୁ ବାହାରିବ। ତ ଏଇଟା ହେଇନି ସେଇଟା ହେଇଯିବ, ସବୁ ହେବ। ଯେଉଁଟା ହେଲା ଆପଣଙ୍କର, ଯେଉଁଟାରେ ଆପଣଙ୍କର ଦାନା ପାଣି ଲେଖା ହେଇଛି, ତ ଆପଣଙ୍କ ଚାକିରିଟା ନିଶ୍ଚିନ୍ତ ହେବ। ଆପଣ ପରିଶ୍ରମ କରିଚାଲନ୍ତୁ, ଚାକିରିଟା ନିଶ୍ଚିନ୍ତ ହେବ। ଏଇଟା ହେଇନି ସେଇଟା ହେବ, ନିଶ୍ଚିନ୍ତ ହେବ। କିନ୍ତୁ 2023 ଆଉ 24ରେ ଆପଣଙ୍କର ଚାକିରି ହେବାଟା ନିଶ୍ଚିନ୍ତ। ଯେଉଁମାନେ ଚାକିରି ପ୍ରାକ୍ଟିସ୍ କରୁଛନ୍ତି, ଭଲସେ ପ୍ରାକ୍ଟିସ୍ କରନ୍ତୁ, ଚାକିରି ଆପଣଙ୍କର ନିଶ୍ଚିନ୍ତ ହେବ। ଦେଖନ୍ତୁ, ଆପଣ ଯଦି ପ୍ରାକ୍ଟିସ୍ ପରିଶ୍ରମ ଠିକ୍ସେ କରିବେ, ଭଗବାନ ଆପଣଙ୍କୁ ନିଶ୍ଚୟ ସପୋର୍ଟ କରିବେ, ଆପଣଙ୍କୁ ଫଳ ନିଶ୍ଚୟ ଦେବେ। ଆପଣ ସେଇ ଅନୁସାରେ ପରିଶ୍ରମ କରନ୍ତୁ। ଦେଖନ୍ତୁ, ଆଉ ବର୍ତ୍ତମାନ ଆପଣ ହେଲା ଯେଉଁ ଗଛର ଡାଳ ହେଇକି ଅଛନ୍ତି, ଯଦି ଆପଣ ଚାକିରି ପାଇଯାଉଛନ୍ତି, ତ ଆପଣ ଗଛର ମୂଳ ହେଇଯିବେ। ଆପଣଙ୍କର ଫ୍ୟାମିଲି ଆପଣଙ୍କ ଉପରେ ସବୁ ଡିପେଣ୍ଡ କରିବେ। ଆପଣ ସେଇ ଅନୁସାରେ ତ ଭବିଷ୍ୟତକୁ ଲକ୍ଷ୍ୟ କରି ଆପଣ ଚାକିରିଟା କରନ୍ତୁ। ଦେଖନ୍ତୁ, ଯଦି ଆପଣ ଚାକିରି ନ କରିବେ ଆଜିକା ଡେଟ୍ରେ, ଦେଖନ୍ତୁ, ଆପଣ ଚାକିରି ବର୍ତ୍ତମାନ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତ ଆପଣଙ୍କର ଷ୍ଟାର୍ଟିଂରୁ 30,000 ପ୍ଲସ୍ ପାଉଛନ୍ତି। ତ ଦେଖନ୍ତୁ, ଆମ ଦିନକୁ ଆପଣଙ୍କର 1000 ଟଙ୍କା ପ୍ଲସ୍ ହେଇଗଲାଣି। ଯଦି ଆପଣ ଚାକିରି ନ କରିବେ, ତ ପ୍ରାଇଭେଟ୍ରେ ଆପଣ ଦେଖନ୍ତୁ, ଯେକୌଣସି ଆପଣ ପ୍ରାଇଭେଟ୍ରେ ମନେକର ଜବ୍ ଯେଉଁଠି କରନ୍ତୁ, ଆପଣଙ୍କୁ ଦିନକୁ 1000 ଟଙ୍କା କିଏ ଦେବ? କି ଆପଣ କେଉଁଠି ମୂଲ ଲାଗିବେ କି ଦୋକାନ କରିବେ, XY ଯାହା ଯାହା କରନ୍ତୁ, ଆପଣଙ୍କୁ 1000 ଟଙ୍କା କିଏ ଦେବେ କି? ମିନିମମ୍ଟା ମୁଁ କହୁଛି। ତ ଆପଣ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଖାଲି ଚାକିରି କରୁଛନ୍ତି, ଆପଣଙ୍କୁ ଏତିକି ହେଉଛି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଗଲେ ଆହୁରି ଅଧିକ। ତ ଆପଣ ସେଇ ଅନୁସାରେ ଯଦି ଚାକିରି କରିବାର ଇଚ୍ଛା ଅଛି, ତ ଆପଣ ସେଇ ଅନୁସାରେ ପୁରା ପରିଶ୍ରମ କରନ୍ତୁ। ଚାକିରିଟା ଯେମିତି ଗୋଟେ ଥର କରିବେ, ଆପଣ ସେଇ ଅନୁସାରେ ପୁରା ପୁରା ସବୁ ଛାଡ଼ି ଦିଅନ୍ତୁ। କିଛି କୁଆଡ଼େ ବୁଲା ବୁଲି, ଯାତ୍ରା ଫାତ୍ରା, ଏ ନାନୀ ଘର, କୁଣିଆ ଘର ସବୁ ଛାଡ଼ି ଦିଅନ୍ତୁ, ସାଙ୍ଗସାଥି। ବର୍ତ୍ତମାନ ହେଲା ଫୋକସ୍ ହେଲା ଯେତିକି ଆମର ଫିଜିକାଲ୍ ଅଛି, ରିଟିନ୍ ଅଛି, ଖାଲି କରନ୍ତୁ। ଚାକିରିଟା ଆପଣଙ୍କର 100% ହେବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଯେଉଁଟା ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ଯେଉଁ ଜବ୍ଟା କରିବାକୁ, ଆପଣଙ୍କ ଚାକିରିଟା ନିଶ୍ଚିନ୍ତ ହେବ। ଯଦି ଆପଣ ପରିଶ୍ରମଟା ସେତିକି କରିବେ, ତ ଚାକିରି ଆପଣଙ୍କ ପଛରେ ଗୋଡ଼େଇବ। ନହେଲେ ଆପଣଙ୍କ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଆପଣଙ୍କ ଜୀବନ, ଆପଣଙ୍କ ଏଜ୍ ସରିଯିବ। ନାଇଁ, ପ୍ରାଇଭେଟ୍ରେ ଯିବେ ଆପଣ, ପ୍ରାଇଭେଟ୍ରେ ଦେଖନ୍ତୁ, ଆଜିକାଲି ଦେଖ, ଆପଣ ସାଙ୍ଗସାଥି ସବୁ ଥିବେ, ପ୍ରାଇଭେଟ୍ ଦେଖନ୍ତୁ କେତିକି ଟଙ୍କା ପାଉଛନ୍ତି। କାଁ ଭାଁ କେତେ ଜଣ ସବୁ ଭଲ ଭଲ ପୋଷ୍ଟରେ ଅଛନ୍ତି, ସେମାନେ ଅଧିକ ଟଙ୍କା ପାଉଛନ୍ତି। ନହେଲେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣଙ୍କ ସାଙ୍ଗସାଥି ସବୁ ଥିବେ, ତ ପ୍ରାଇଭେଟ୍ରେ କେତେ ଟଙ୍କା ପାଉଛନ୍ତି, କେତେ ଟେନସନ୍, କେତେ ଖଟିବା ପଡ଼ୁଛି। ତ ଚାକିରି ଆପଣ ଯଦି ଏଇ ଯେଉଁ 4-5 ବର୍ଷ ଆପଣଙ୍କ ଯେଉଁ ଏଜ୍ରେ ଅଛି, ତା ଭିତରେ ଆପଣ ଯଦି ପରିଶ୍ରମ କରି ଚାକିରିଟା ପାଇଗଲେ, ତ ଆପଣ ଦେଖନ୍ତୁ କେତେ ଆପଣଙ୍କର ପୁରା ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯିବ ପୁରା। ତ ଆପଣ ଯାହା ଚାହିଁବେ ତାହା କରିପାରିବେ। ଦେଖନ୍ତୁ, ଯେଉଁ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଉନି ବର୍ତ୍ତମାନ, କେଉଁଠି ବେକାରୀ ବୋଲି, ତ ଆପଣଙ୍କୁ ସେଇ ବ୍ୟାଙ୍କ ବି ଯାଚିକି ଆପଣଙ୍କୁ ପଇସା ଦେବ। ଆପଣ ଗାଡ଼ି ଘୋଡ଼ା, ଘର ଫର ସବୁ ଆପଣ କରିପାରିବେ। ତ ଆପଣ ସେଇ ଅନୁସାରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ଅନୁସାରେ ପୁରା ପରିଶ୍ରମ କରନ୍ତୁ ଯେ ଆପଣ ଯେମିତି ଚାକିରିଟା ପାଇବେ। ତ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓଟା ଦେଖିଲା ପରେ ନିଶ୍ଚୟ ମୋଟିଭେଟ୍ ହେଇଥିବେ। ତ ଆପଣ ସେଇ ଅନୁସାରେ ପରିଶ୍ରମ କରନ୍ତୁ ଏବଂ ଚାକିରି ପାଇବେ, ଯେମିତି ଗୋଟେ ଥରକ ଚାକିରିଟା ପାଇବେ, ଆପଣ ସେଇ ଅନୁସାରେ ପୁରା ଭଲସେ ପରିଶ୍ରମ କରନ୍ତୁ। ଆଉ ଯେଉଁମାନେ ଯଦି ଆପଣ ଯଦି ସେଣ୍ଟ୍ରାଲରେ ପାଉଛନ୍ତି, ତ ସେଣ୍ଟ୍ରାଲରେ ଦେଖନ୍ତୁ, ଆମରି ବ୍ୟାଚ୍ ପିଲା ଯେଉଁମାନେ 2013ରେ ଆମରି ବ୍ୟାଚ୍ ପିଲା ପାଇଥିଲେ, ତ ସେମାନେ ଆମଠାରୁ ମାନେ ଆମେ 35,000 ମାନଙ୍କର ପାଇଲା ବେଳକୁ ସେମାନେ ଆସି 65,000, 70,000 ପାଖାପାଖି ପାଇଲେଣି। ତ ଆପଣମାନେ ସେଇ ଅନୁସାରେ ବା ଚେଷ୍ଟା କରନ୍ତୁ, ଯେମିତି ଆପଣ ଚାକିରିଟା ଯେମିତି ଏଇଥର ଗୋଟେ ଥରକ ପାଇବେ। ତ ସେଇ ଅନୁସାରେ ସବୁ ଛାଡ଼ି ଆପଣ ଭଲସେ ପୁରା ପରିଶ୍ରମ କରନ୍ତୁ, ଚାକିରିଟା ଯେମିତି ଏଇଥରକ ଆପଣଙ୍କ ନିଶ୍ଚିନ୍ତ ହେବ। ତ ମୁଁ ଆଶା କରୁଛି ଆପଣ ଏଠି ଭିଡ଼ିଓଟା ଦେଖିଲା ପରେ ନିଶ୍ଚୟ ଟିକେ ମୋଟିଭେଟ୍ ହେଇଯାଇଥିବେ। ତ କାହା କଥା କିଛି ଶୁଣିବା ଦରକାର ନାହିଁ, ଆପଣଙ୍କର ଚାକିରିଟା ନିହାତି ଦରକାର। ତ ଚାକିରି ପାଇଁ ଯାହା ଆବଶ୍ୟକ ସେଇ ଅନୁସାରେ କରନ୍ତୁ। ଯାହା ଯାଇଛି ଯାଇଛି, ବର୍ତ୍ତମାନ ଆଉ ଆପଣଙ୍କ ହାତରେ ଯେତିକି ଦିନ ଅଛି, ଆପଣ ସେଇ ଅନୁସାରେ ପରିଶ୍ରମ କରନ୍ତୁ, ତ ଚାକିରି ଆପଣଙ୍କ ନିଶ୍ଚିନ୍ତ ହେବ। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ତ ରହୁଛି, ସମସ୍ତଙ୍କୁ best of luck, bye bye.